ବାୟାଣୀ ଲୋ, ମୋ ଧନ କେତେ ନୀଳ ଲଗେଇ ଯାଇଛୁ ଧନ ମୋର। ମୁଁ କେତେ 14 କୋଶ 15 କୋଶ ଜିଲ୍ଲା ଦାଢ଼ିଗଲା ଧନ ମୋର।
ମୋ କଥା କିଏ ବୁଝିବ ଲୋ ଧନ ମୋର, ମୁହଁ ଲଗେଇ କୁଆଡ଼େ ଗଲୁ ଲୋ ଧନ ମୋର। ମୋ ଖାଇବା କଥା କିଏ ବୁଝିବ ଲୋ ଧନ ମୋର। କେଉଁଠି ଅଛି, କ'ଣ କରୁଛି, କ'ଣ ଖାଇଛି ମୁଁ କିଛି ଜାଣିନି। କିଏ ତାହା ସହିତ ଏମିତି କଲା? ମୋ ଝିଅ ଯାଉଥିଲା କମ୍ପାନୀକୁ କାମ କରିବା ପାଇଁ, କାହା ସହିତ କିଛି ନଥିଲା। ମୋ ଝିଅ ପୋଷୁଥିଲା ମୋତେ, ଘର ଚଳାଉଥିଲା ରୋଜଗାର କରିକି। ଆମେ ତା ଉପରେ ନିର୍ଭର କରି ଚଳୁଛୁ। ଏମିତି କିଛି କହି ଗଡ଼ି ଗଡ଼ି କାନ୍ଦୁଛି ଏହି ମା ଜଣକ। କେମିତି ନିଖୋଜ ଝିଅକୁ ପାଇବ ସେଥିପାଇଁ ହାତ ପତେଇ ଝିଅ ପାଇଁ ଭିକ୍ଷା ମାଗୁଛି ଏହି ମାଟି। ନିଜ ଗୋଡ଼ରେ ନିଜେ ଠିଆ ହୋଇ ଆତ୍ମନିର୍ଭର ହେବା କ'ଣ ଏଠି ଭୁଲ, ନା ଝିଅମାନେ ଘରୁ ଗୋଡ଼ କାଢ଼ିବା କ'ଣ ଭୁଲ? ଘର ଚଳାଇବା ଭୁଲ ଥିଲା କି, ଯାହା ଉପରେ ଏମିତି ତୀକ୍ଷ୍ଣ ନଜର ରଖିଥିଲେ ଏହି ଯୌନ ପିଶାଚମାନେ? ଯିଏ ଏମିତି କାମ କରିଛନ୍ତି ସେମାନେ ନିହାତି ଭାବରେ ବହୁତ ଦିନରୁ ଝୁନା ଉପରେ ନଜର ରଖିଥିବେ।
ମୋ ଝିଅ ଯାଉଥିଲା କମ୍ପାନୀକି, ମୋ ଭାତ ମସଲାକୁ ଯାଉଥିଲା। ମୋ ଝିଅ ପୋଷୁଥିଲା ମୋତେ। ମୋ ଝିଅକୁ କିଏ ଉଠେଇ ନେଲା ଆଉ ମୁଁ ଜାଣିନି କିଛି।
ସୂଚନା ଅନୁସାରେ ବାଙ୍କି ଡମପଡ଼ା ଗ୍ରାମର ସୁବୁଧି ସାହୁର ଚରଣ ଜେନାଙ୍କ ଝିଅ ଝୁନା ଜେନା 2 ଦିନ ହେବ କମ୍ପାନୀକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ସେପଟେ ପୁଲିସ ଝୁନାକୁ ଖୋଜିବା ପାଇଁ ଛାନଭିନ ଆରମ୍ଭ କରିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।